ବିଦ୍ୟାର୍ଥୀଙ୍କ ସଫଳତା ପରଦା ପଛରେ କିଏ? କଟକ ଜିଲ୍ଲା ସାଲେପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଇନଷ୍ଟାଇନ୍ କଲେଜର ସଫଳତା। ମ୍ୟାଟ୍ରିକରେ 60% ରଖିଥିବା ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ 90% ନମ୍ବର ରଖି ଟପରକୁ ନେଇ ସମସ୍ତେ ଉତ୍ସାହିତ। ସାଲେପୁର ସ୍ଥିତ ଆଇନଷ୍ଟାଇନ୍ ଯୁକ୍ତ ଦୁଇ ବିଜ୍ଞାନ ଘରୋଇ କଲେଜର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ 100% ସଫଳତା ପାଇଛନ୍ତି। ମୋଟ 74 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 60 ଜଣ ପ୍ରଥମ ଶ୍ରେଣୀରେ, 12 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 2 ଜଣ ତୃତୀୟ ଶ୍ରେଣୀରେ ସଫଳତା ଲାଭ କରିଛନ୍ତି। ଛାତ୍ର ଶ୍ରୀତୁଲ ସାହୁ ଶତକଡ଼ା 92% ନମ୍ବର ରଖିଥିବା ବେଳେ ଛାତ୍ରୀ ସୁଭଦ୍ରା ମଣ୍ଡଳ 91% ନମ୍ବର ରଖି ଟପର ହୋଇଛନ୍ତି। ଟପର ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆଇନଷ୍ଟାଇନ୍ ଘରୋଇ କଲେଜର ମ୍ୟାଟ୍ରିକରେ 60% ନମ୍ବର ରଖି ପାଠ ପଢ଼ୁଥିବା ଅଧିକାଂଶ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷାରେ ଅଧିକ ପ୍ରତିଶତ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବାରୁ କଲେଜର ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ଦାସ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। କଲେଜର ଅଧ୍ୟକ୍ଷ ସ୍ମୃତିରେଖା ନାୟକ ସମେତ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ବୁଦ୍ଧିଜୀବୀମାନେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଆଇନଷ୍ଟାଇନ୍ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ସୂର୍ଯ୍ୟକାନ୍ତ ଦାସ। ଆମର ଟୋଟାଲି 74 ପିଲା ପରୀକ୍ଷା ଦେଇଥିଲେ। 74 ପିଲାରୁ 60 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତା ଭିତରୁ ପ୍ରାୟତଃ ସବୁ ପିଲା ମାଟ୍ରିକଠୁ ଅଧିକା ମାର୍କ ରଖିଛନ୍ତି। ଆଉ ତାଙ୍କ ମଧ୍ୟରୁ ଦୁଇ ଜଣ ପିଲା, ଗୋଟିଏ 64% ରଖିଥିବା ମାର୍କ ଝିଅଟିଏ, ସିଏ 91.5 ମାର୍କ ରଖିଛି। ଆଉ ଗୋଟିଏ ପୁଅ 67% ରଖିଥିଲା ମାଟ୍ରିକରେ, ସେ 92% ରଖିଛି। ଆଉ ପ୍ରାୟତଃ ଅଲମୋଷ୍ଟ ସବୁ ପିଲା ମାଟ୍ରିକଠୁ ଅଧିକା ମାର୍କ ରଖିଛନ୍ତି। ତା ଭିତରୁ 60 ପିଲା ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, 12 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି। ଓଭରଅଲ୍ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ସାର୍, ଆମେ ପ୍ରତ୍ୟେକ ପିଲାଙ୍କର ଆମେ ଏଠି ଯେଉଁ ଟ୍ୟୁସନ୍ କ୍ଲାସ୍ କରୁ, ଇଭିନିଂ କ୍ଲାସ୍ କରୁ, ପ୍ରତ୍ୟେକ ପିଲାଙ୍କର ଗୋଟି ଗୋଟି ଡାଉଟ୍ କ୍ଲିୟର୍ କରୁ। ମାନେ ଏମିତି ନାହିଁ କି ଆମେ ଖାଲି ପାଠ ପଢ଼େଇ ଦେଉ, ପିଲା ପାଠ ପଢ଼ି ଘରକୁ ପଳେଇଲେ। ନାଇଁ, ତାର ହୋମୱାର୍କ, ଗୋଟି ଗୋଟି ହୋମୱାର୍କ ଆମେ ଏଇଠି ସଲ୍ଭ କରୁ। ଆଉ ପିଲା ସାର୍ମାନେ ଯାଇ ପିଲାଙ୍କ ପାଖରେ ତାଙ୍କ ଖାତାରେ ହିଁ ବୁଝାନ୍ତି ବସିକି। କାହିଁକିନା ବେସିକାଲି ମାନେ ଆମର ଇଂଲିଶ ପାଠ ଟିକେ କଷ୍ଟ ପାଠ, ଓଡ଼ିଆରେ କହୁ, ଫେରେ ଇଂଲିଶ, ଫେରେ ଓଡ଼ିଆ, ଫେରେ ଇଂଲିଶ, ସବୁ ପ୍ରତ୍ୟେକ ହୋମୱାର୍କ ଗୋଟି ଗୋଟି ପିଲାଙ୍କ ପାଖକୁ ଟିଚର୍ମାନେ ଯାଇକିରି ସଲ୍ଭ କରନ୍ତି। ଆଉ ଆଜ୍ଞା, ଆଜିକାଲି ଯଦି ଆପଣ ଖାଲି ପାଠ ପଢ଼େଇ ଦେଇକିରି ପିଲାଙ୍କୁ ଛାଡ଼ିଦେବେ, ସେ ପିଲା ବି ମାର୍କ ମାନେ ସ୍କୋର କରିପାରିବେନି। ପିଲାଙ୍କର ଡାଉଟ୍ କ୍ଲିୟର୍ ହେବା ଦରକାର ଆଉ ପ୍ରତିଟି ହୋମୱାର୍କ ପିଲାଙ୍କ ଖାତାରେ ହେବା ଦରକାର ଆଉ ଟିଚରର ଗାଇଡ଼ାନ୍ସ ଭିତରେ ହେବା ଦରକାର। ଯେଉଁ ଜିନିଷଟା ଆମେ ଆମର ସାର୍ମାନେ, ଲେକ୍ଚର, ଯେଉଁ ଅଧ୍ୟାପକ ଅଧ୍ୟାପକ ଯେଉଁମାନେ ଅଛନ୍ତି, ପିଲାଙ୍କ ପଛରେ ପୁରା ଡେଡିକେଟେଡ଼ ଲାଗିଥାନ୍ତି। ଆଉ ପ୍ରତିଟି ଏମିତି ନାହିଁ, ପ୍ରତିଟି ପିଲାର କେୟାର ନିଆଯାଏ। ପରୀକ୍ଷା ଦେଲା, କେଉଁ ପରୀକ୍ଷାରେ କେତେ ମାର୍କ ରଖିଲା, କେଉଁଠି ବଢ଼ିଲା, କେଉଁଠି କମିଲା, କାହିଁ କମିଲା, ପ୍ରତ୍ୟେକ ପିଲାର ଏଇଠି କେୟାର ନିଆଯାଏ। 6ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ ଚାଲେ, 2ରୁ 4 ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲେ, ପ୍ଲସ୍ ଇଭିନିଂ କ୍ଲାସ୍ 6ଟାରୁ 9ଟା ଇଭିନିଂ କ୍ଲାସ୍ ଚାଲେ। ଇଭିନିଂ କ୍ଲାସ୍ରେ ସେଇଠି ହୋମୱାର୍କ ହୁଏ। ହୋମୱାର୍କ ଯେଉଁ ହୋମୱାର୍କ ଯିଏ ବୁଝିପାରିଲାନି, ସେ ହୋମୱାର୍କରେ ସାର୍ମାନେ ବୁଲି ବୁଲିକି ତାଙ୍କର ପ୍ରତ୍ୟେକ ଡାଉଟ୍ କ୍ଲିୟର କରନ୍ତି, ଗୋଟି ଗୋଟିର ପ୍ରୋବ୍ଲେମର ସଲ୍ଭ କରନ୍ତି। ଯୋଗୁଁ ବହୁତ ଖୁସି ଅଛି, କାହିଁକିନା ସବୁ ପିଲା ମ୍ୟାଟ୍ରିକଠୁ ଅଧିକା ମାର୍କ ରଖିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ସଫଳତା। ଆଉ ଯେହେତୁ 64% ପିଲାଟା ଆମେ 91.5% ମାର୍କ ରଖିଛୁ, ସେଥିପାଇଁ ସବୁଠୁ ଖୁସି। ଆଉ ଗୋଟେ ପିଲା 67%, 92 ଯେହେତୁ ରଖିଛି, ସେ ତା ପାଇଁ ଆହୁରି ଖୁସି ଅଛି। ସେଠାରେ ଆମେ ସ୍ପେଶାଲି ଗୋଟେ ଜିନିଷ କରୁଛୁ, ପିଲାଙ୍କ ହୋମୱାର୍କଟା ଆମ ସାମ୍ନାରେ ପିଲା କରୁଛନ୍ତି। ଏଇଠି ଗୋଟିଏ ଗୋଟିଏ ହୋମୱାର୍କ ଆମେ ଏଠି କରୁଛୁ, ଖାଲି ପାଠ ପଢ଼ି ଛାଡ଼ି ଦେଉନୁ। ପିଲା କଲା କି ନାହିଁ, ଆମର ସାମ୍ନାରେ ପିଲା ହୋମୱାର୍କ କରିବ। ଯେଉଁଠି ପିଲା ହୋମୱାର୍କଟା ଯେଉଁଠି କରିପାରିଲାନି, ସେଇଠି ଟିଚର ଯାଇ ତା ପାଖକୁ ଯାଇ ବୁଝେଇବେ। ଆଉ ପ୍ରତ୍ୟେକ ଡାଉଟ୍, ମାନେ ଗୋଟେ ଚାପ୍ଟରରେ ଯେତେ କୋଶ୍ଚିନ୍ ଅଛି, ସବୁ ଏଣ୍ଟାୟାର କୋଶ୍ଚିନ୍ ଆନ୍ସର, ପୂର୍ବ ବର୍ଷର କୋଶ୍ଚିନ୍ ଏଣ୍ଟାୟାର କମ୍ପ୍ଲିଟ୍ କରିସାରିଲା ପରେ ଆମେ ଯାଇକି ସେକେଣ୍ଡ ଚାପ୍ଟରକୁ ଯାଉଛୁ। ଏଇଟା ହେଉଛି ଆମର ମୁଖ୍ୟ ସିକ୍ରେଟ୍ ସାର୍।
ମୋ ନାଁ ହେଉଛି ସୁଭଦ୍ରା ମଣ୍ଡଳ, ଘର ରାଜନଗର ଏବଂ ମୁଁ ଦଶମ ଶ୍ରେଣୀରେ ରଖିଥିଲି 64% ଏବଂ +2ରେ 91% ରଖି ପରୀକ୍ଷାରେ ସଫଳ ଲାଭ କରିଛି। ଏ ପରିଶ୍ରମ ନିହାତି ଗୋଟେ 11 ଘଣ୍ଟା, 12 ଘଣ୍ଟା। ପ୍ରଥମେ ତ ମୋ ବାପା ମାଆଙ୍କ ସହିତ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ମୋର ଚେୟାରମ୍ୟାନ୍ ସାର୍ଙ୍କୁ। ଆଗକୁ +3 କରି କ'ଣ କରିବା।
ନମସ୍କାର, my name is Situl Sahu. ମୁଁ ଆଇନଷ୍ଟାଇନ୍ ସାଇନ୍ସ ହାୟର ସେକେଣ୍ଡାରୀ ଛାତ୍ର ଅଟେ। ମୋ ଦଶମରେ 68% ରହିଥିଲା। ଏଠି ପଢ଼ି ସାରିଲା ପରେ ମାଟ୍ରିକ ରେଜଲ୍ଟ ବାହାରିଲା, +2 ରେଜଲ୍ଟ ବାହାରିଛି, 91, 92% ରହିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଏହାର ସଫଳତା ହେଉଛି ଟିଚର୍ମାନଙ୍କ ସପୋର୍ଟ ଆଜ୍ଞା ଏବଂ କଲେଜ ଟିଚର୍ ଏବଂ ଲେକ୍ଚରର୍ଙ୍କ ସପୋର୍ଟ ଯୋଗୁଁ।
ସାର୍ମାନେ ବହୁତ ସପୋର୍ଟ କରିଥିଲେ, ସେଥିପାଇଁ ଏତେ ମାର୍କ ରଖିଲେ। ଦିନକୁ 8 ଘଣ୍ଟା, 7 ଘଣ୍ଟା ପରିଶ୍ରମ କରୁ। ଆଗକୁ ଟେକ୍ନିକାଲ ଉପରେ ଲାଇନ୍ ଅଛି, ଇଣ୍ଟରେଷ୍ଟ ଅଛି, ତାରି ଉପରେ ହିଁ ଯିବି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।